Good evening, students, and welcome back to yet another lecture of eclassrooms.in. So ଛୁଆମାନେ, ଆମେମାନେ କ୍ଲାସ୍ 11thର ଟ୍ରିଗ୍ନୋମେଟ୍ରି ଚାପ୍ଟରଟା ଆରମ୍ଭ କରିଥିଲେ। 5ଟା ଲେକ୍ଚର ପରେ କିଛିଟା ଦିନ ଆମେ ସାରିନଥିଲେ, କାହିଁକି ସେକେଣ୍ଡ ଇୟର କ୍ଲାସ୍ 12th ବାଲାମାନଙ୍କର ଟିକେ ଦରକାର ପଡ଼ୁଥିଲା, ସେଥିପାଇଁ ତାଙ୍କର ଲେକ୍ଚର ଗୁଡ଼ିକ ଅପଲୋଡ଼ କରିବା ପାଇଁ ଆମକୁ ପଡ଼ୁଥିଲା। ବଟ୍ ନାଉ ଆମେମାନେ ବହୁତ ଆମର କମେଣ୍ଟସରେ ବହୁତ ଗୁଡ଼ିକ ରେସ୍ପନ୍ସ ଆସିଛି କି ସାର୍, ଫାର୍ଷ୍ଟ ଇୟରର ମଧ୍ୟ ଷ୍ଟାର୍ଟ କରନ୍ତୁ। ଆଉ ଆମେ ବି ସେଇ ଜିନିଷର ଗୁରୁତ୍ୱଟାକୁ ଫିଲ୍ କରୁଛୁ କି ଫାର୍ଷ୍ଟ ଇୟର ବି ଇକ୍ୱାଲି ପ୍ୟାରାଲାଲି ଚାଲିବା କଥା ଯେମିତିକି ସେକେଣ୍ଡ ଇୟର ଚାଲୁଛି, କାହିଁକି ସମସ୍ତଙ୍କ ପାଇଁ ସମୟର ମୂଲ୍ୟଟା ହେଲା ଇମ୍ପୋର୍ଟାଣ୍ଟ। ଓକେ ଛୁଆମାନେ, ତ I Hope ତମେମାନେ ପ୍ରିଭିୟସ୍ 5ଟା ଟ୍ରିଗ୍ନୋମେଟ୍ରିର ଲେକ୍ଚର ଅଲରେଡ଼ି ତମେମାନେ ଭ୍ୟୁ କରିଥିବ। ସେଠି ଆମେ କ'ଣ କ'ଣ ପଢ଼ିଥିଲେ ଛୁଆମାନେ? ସେଠି ଫାର୍ଷ୍ଟ ଆମେ ପଢ଼ିଲେ ଆଙ୍ଗେଲ କାହାକୁ କୁହନ୍ତି, ଆଙ୍ଗେଲର ମାପିବାର କେତେଟା ୟୁନିଟ୍ ଅଛି, ଏକ୍ସେଟ୍ରା ଏକ୍ସେଟ୍ରା ସବୁ ପଢ଼ିଲେ ଫାର୍ଷ୍ଟ ଲେକ୍ଚରରେ। ସେକେଣ୍ଡ ଲେକ୍ଚରରେ ଆମେ ପଢ଼ିଲେ ଯେ ଟ୍ରିଗ୍ନୋମେଟ୍ରିକାଲ ରେସିଓ ମାନଙ୍କର ନାଁ କ'ଣ କ'ଣ, କିଏ କାହାର କମ୍ପ୍ଲିମେଣ୍ଟ, ଆଉ ଷ୍ଟାଣ୍ଡାର୍ଡ ଆଙ୍ଗେଲ ମାନଙ୍କ ପାଇଁ ତାଙ୍କର ଭ୍ୟାଲ୍ୟୁଟା କେତେ। ତାପରେ ଆମେ ପଢ଼ିଲେ ASTC rule. ASTC rule ମାନେ ହେଲା କୋଉ କ୍ୱାଡ୍ରାଣ୍ଟରେ କୋଉ ଟ୍ରିଗ୍ନୋମେଟ୍ରିକାଲ ରେସିଓଟା ପଜିଟିଭ ହେବ ଆଉ କୋଉ ଟ୍ରିଗ୍ନୋମେଟ୍ରିକାଲ ରେସିଓଟା ନେଗେଟିଭ ହେବ। ତାପରେ ଆମେ ପଢ଼ିଲେ କି trigonometrical ratios of angles of any magnitude। ଆଉ ସେଠି ଆମେ ପଢ଼ିଲେ କି 90 ଡିଗ୍ରୀର ଯଦି ଇଭେନ୍ ମଲ୍ଟିପୁଲ ଥିବ ତାହେଲେ ଟ୍ରିଗ୍ନୋମେଟ୍ରିକାଲ ରେସିଓ ନିଜର ମୂଲ୍ୟକୁ ଚେଞ୍ଜ କରିବେନି, ମାନେ ସାଇନ୍ ଥିଲେ ସାଇନ୍ ରହିବ, କସ୍ ଥିଲେ କସ୍ ରହିବ, ଟ୍ୟାନ୍ ଥିଲେ ଟ୍ୟାନ୍ ରହିବ। କିନ୍ତୁ ଯଦି ଆମର ଅଡ୍ ମଲ୍ଟିପୁଲ ହେବ 90 ଡିଗ୍ରୀର, ତାହେଲେ ଟ୍ରିଗ୍ନୋମେଟ୍ରିକାଲ ରେସିଓ ମାନେ ନିଜର କମ୍ପ୍ଲିମେଣ୍ଟକୁ ଚେଞ୍ଜ ହେଇଯିବେ। ମାନେ କ'ଣ ହେବ? ସାଇନ୍ଟା ହେଇଯିବ କସ୍, କସ୍ଟା ହେଇଯିବ ସାଇନ୍, ଆଉ ଟ୍ୟାନ୍ଟା ହେଇଯିବ କଟ୍। ସେଇଭଳିଆ କରିକି ଆମେ ଶିଖିଥିଲେ। ଏବେ ଆମର ଏଲିଜିବିଲିଟି ହେଲା ଛୁଆମାନେ 5ଟା ଲେକ୍ଚର ପରେ କି କେତେଟା ପ୍ରୋବ୍ଲେମକୁ ଆମେ ଟଚ୍ କରିପାରିବା ଯାହା ଆମେ ଏଇ 5ଟା ଲେକ୍ଚରରେ ପଢ଼ିଛେ। ତ ସେଥିପାଇଁ ଆଜିକାର ଯେଉଁ ଭିଡ଼ିଓ ଅଛି ତା ମାଧ୍ୟମରେ ମୁଁ ତମର କୋର୍ସର ଯେଉଁ ଟେକ୍ସଟ ବୁକ୍ ଅଛି, CHSE ଓଡ଼ିଶାର ଯେଉଁ ଟେକ୍ସଟ ବୁକ୍ ଅଛି, ଏଟା ହେଉଛି Elements of Mathematics. It is been published by Odisha State Bureau of Text Book. ମାନେ this is the prescribed text book of Odisha CHSE Council and it is absolutely very very nice textbook. ଏଇ ଟେକ୍ସଟ ବୁକ୍ରୁ ଯଦି ଛୁଆମାନେ ଆମର ସଲ୍ଭ କରିଦେଲେ ନା ପ୍ରୋବ୍ଲେମ୍, ତ ବାହାର ପ୍ରୋବ୍ଲେମ୍ ମାନେ ବି ଇଜିଲି ସଲ୍ଭ କରିପାରିବେ, କାହିଁକି this text book contains variety. After ତମେ ତମର ଏଇ ଟେକ୍ସଟ ବୁକ୍ର ପ୍ରୋବ୍ଲେମ୍ ସଲ୍ଭ କରିସାରିଲ, ତାପରେ ତମେ ଅଲଗା କ୍ୱେଶ୍ଚନ୍ ମାନଙ୍କ ମଧ୍ୟରେ ବି ତମେ ଅଲଗା କ୍ୱେଶ୍ଚନ୍ ମାନଙ୍କୁ ବି ଟଚ୍ କରିପାରିବ, ଆଉ ତା ଭିତରୁ ବି 80% କ୍ୱେଶ୍ଚନ୍ ତମେ ଆରାମସେ ସଲ୍ଭ କରିଦେବ, right? So if you have not procured this book, ତାହେଲେ you give us our WhatsApp number, I will send a soft copy, right? ଆଉ ସଫ୍ଟ କପି ଦେଇଦେଲେ ତମେ ମାନେ ସେଇଟାରେ ଖୋଲୁଥିବ, ତାପରେ ଲକଡାଉନ ଖୋଲିଲା ପରେ you can purchase the book. ଠିକ ଅଛି ଛୁଆମାନେ? Okay, so let us start. ତ ଟ୍ରିଗ୍ନୋମେଟ୍ରିର ଫାର୍ଷ୍ଟ ଚାପ୍ଟରଟା ଆମର ଏକ୍ସରସାଇଜରେ ଅଛି। 4 ନମ୍ବର ଚାପ୍ଟର ହେଲା ଟ୍ରିଗ୍ନୋମେଟ୍ରି, ଆଉ ତାର ଫାର୍ଷ୍ଟ ଏକ୍ସରସାଇଜ ଆଜି ଆମେ ସଲ୍ଭ କରିବା। ଓକେ, ତ ଲେଟ୍ ଅସ୍ ଷ୍ଟାର୍ଟ ଛୁଆମାନେ। Yes. So, exercise 4A, first question ଛୁଆମାନେ କହିଛି state which of the following are positive. ତ question 1, state which of the following are positive. ତ ଆମକୁ କିଛି ଗୁଡ଼ାକ ଟ୍ରିଗ୍ନୋମେଟ୍ରିକାଲ ରେସିଓ ଦିଆ ହେଇଛି ଆଉ କିଛି ଗୁଡ଼ାକ ଆଙ୍ଗେଲ ଦିଆ ହେଇଛି। ତ ଆମକୁ ବାହାର କରିବାର ଅଛି କି କିଏ କିଏ ଏଇ ଜାଗାରେ ପଜିଟିଭ ଅଛନ୍ତି ବୋଲି, ଏଇମାନଙ୍କ ଭିତରୁ କିଏ କିଏ ପଜିଟିଭ ଅଛନ୍ତି ବୋଲି, ରାଇଟ୍? ତ ତା ପାଇଁ ପଜିଟିଭ କି ନେଗେଟିଭ ଆମେ କେମିତି ଜାଣେ ଛୁଆମାନେ? ଆମକୁ ASTC rule ସାହାଯ୍ୟ କରିବ। ତ ସମସ୍ତେ ଜାଣିଛ ASTC rule. ASTC ରୁଲଟା କ'ଣ କୁହେ? Add sugar to Coffee ମାନେ all positive, sin positive, tan positive, cot ଇଏ cos positive, right? ତ first question which is given to us ଛୁଆମାନେ, ସେଟା ହେଇଯାଉଛି କେତେ ନା cos 271 degree। ଏଇଟା ପଜିଟିଭ ହେବ ନା ନେଗେଟିଭ ହେବ ଆମକୁ ପଚାରିଛି। ତ ଫାଷ୍ଟ ତମେ ଦେଖ ଯେ ସେଇ ଆଙ୍ଗେଲଟା କୋଉ କ୍ୱାଡ୍ରାଣ୍ଟରେ ପଡୁଛି। ଏଇଟା ହେଲା ଫାଷ୍ଟ ଷ୍ଟେପ୍। ତ କ'ଣ କରିବ? ଏଇଠି ଦେଖ ଛୁଆମାନେ, ଏଇଟା ହେଲା 90 degree, 180 degree, 270 degree, 271। ତ 271 ଡିଗ୍ରୀଟା କୋଉ କ୍ୱାଡ୍ରାଣ୍ଟରେ ପଡୁଛି? ଫୋର୍ଥ କ୍ୱାଡ୍ରାଣ୍ଟରେ ପଡୁଛି। ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ଟା ପଜିଟିଭ ଅଛି କି ନେଗେଟିଭ ଅଛି? ପଜିଟିଭ ଅଛି। ତାହେଲେ ଆମେ କହିପାରିବା ୟାର ଭ୍ୟାଲ୍ୟୁଟା ହେବ କେତେ ଛୁଆମାନେ? Positive. This is the answer. ସେମିତି ତମେ ସେକ୍ 73 ପାଖକୁ ଯାଅ। ତମେ ଯାଅ ସେକ୍ 73। 73 ଡିଗ୍ରୀଟା 90 ଡିଗ୍ରୀରୁ କମ୍ ଅଛି, ମାନେ କୋଉ କ୍ୱାଡ୍ରାଣ୍ଟକୁ ଆସିବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ଆସିବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ଆର୍ ପଜିଟିଭ, ତ ସେକ୍ ବି ପଜିଟିଭ ହେବ। ତ ଏଇଟା ବି ହେଇଯିବ କେତେ ଛୁଆମାନେ? ପଜିଟିଭ ହେଇଯିବ। ଓକେ, ନେକ୍ସଟ ତମେ ମାନେ ଯାଅ ଛୁଆମାନେ ସାଇନ୍ 302 ଡିଗ୍ରୀ ପାଖକୁ। ତ ଏଇଟା ଆମର ପାଖକୁ ଆସିଯିବ ସାଇନ୍ 302 ଡିଗ୍ରୀ, ଯୋଉଟା କି ହେଇଯାଉଛି 302 ମାନେ କେତେ ଦେଖ, 90, 180, 270, 360। ତ 270ରୁ 360 ହେବ ଫୋର୍ଥ କ୍ୱାଡ୍ରାଣ୍ଟରେ। ତ 302 ମଧ୍ୟ ହେବ ଛୁଆମାନେ କୋଉ କ୍ୱାଡ୍ରାଣ୍ଟରେ? ଫୋର୍ଥ କ୍ୱାଡ୍ରାଣ୍ଟରେ। ତ ଫୋର୍ଥ କ୍ୱାଡ୍ରାଣ୍ଟରେ ସାଇନ୍ଟା ପଜିଟିଭ ହୁଏ କି ନେଗେଟିଭ ହୁଏ? ନେଗେଟିଭ ହୁଏ। ତ ଏଇଟା ହେଇଯିବ କେତେ? ନେଗେଟିଭ। ତାପରେ ଆସିଲା ଛୁଆମାନେ କ'ଣ? Cosec 159। Cosec 159। ତ କୋସେକ୍ 159 ଡିଗ୍ରୀଟା ଆଗେ କୋଉ କ୍ୱାଡ୍ରାଣ୍ଟରେ ପଡୁଛି ତମେ ବାହାର କର। ତ 159 ଡିଗ୍ରୀଟା ଛୁଆମାନେ ପଡୁଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ, କାହିଁକି 180ରୁ କମ୍ ଅଛି। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ କ'ଣ ହୁଅନ୍ତି? ପଜିଟିଭ ହୁଅନ୍ତି। ତ ଏଇଟା ବି କ'ଣ ହେଇଯିବ? ପଜିଟିଭ ହେଇଯିବ। ନେକ୍ସଟ ଛୁଆମାନେ ଫିଫ୍ଥ ଆମକୁ କୁହାହେଇଛି sec 199, sec 199 degree। ତ 199ଟା କୋଉ କ୍ୱାଡ୍ରାଣ୍ଟରେ ପଡୁଛି? ଥାର୍ଡ କ୍ୱାଡ୍ରାଣ୍ଟରେ ପଡୁଛି। ଥାର୍ଡ କ୍ୱାଡ୍ରାଣ୍ଟରେ only tan and cot are positive, ତ ସେକ୍ଟା ହେଇଯିବ ନେଗେଟିଭ। ତାପରେ 6 ନମ୍ବର ପ୍ରୋବ୍ଲେମ ଛୁଆମାନେ, ଏଟାରେ କହିଛି କୋସେକ୍ 126। ତ ସେଟା 4 ନମ୍ବର ପ୍ରୋବ୍ଲେମ ସହିତ ସମାନ ହେବ। ଇଏ ବି ପଜିଟିଭ ହେବ, କାହିଁକି 126ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯାଉଛି। ତାପରେ ଛୁଆମାନେ cos 315, cos 315ଟା again it is in the fourth quadrant, ତ ଏଇଟା ହେଇଯିବ କ'ଣ? ପଜିଟିଭ। ଆମର ପ୍ରୋବ୍ଲେମ କରିବାର ନିୟମଟା ଦେଖ, ଆଗେ ଦେଖିଦିଅ ଆଙ୍ଗେଲଟା କୋଉ କ୍ୱାଡ୍ରାଣ୍ଟରେ ପଡୁଛି ଆଉ ସେଇ କ୍ୱାଡ୍ରାଣ୍ଟରେ ଦିଆଯାଇଥିବା ଟ୍ରିଗ୍ନୋମେଟ୍ରିକାଲ ରେସିଓଟା ପଜିଟିଭ ଅଛି ନା ନେଗେଟିଭ ଅଛି। ତ ସେଟା ହେଇଗଲା ASTC ରୁଲରୁ ଜାଣି ପକାଅ। ତ ଏଇଟା ହେଇଗଲା କଥା ଛୁଆମାନେ। 8 ନମ୍ବର ଆମକୁ ଦିଆହେଇଛି କେତେ? Cot 375। Cot 375, 375 ମାନେ କେତେ ଛୁଆମାନେ? 90, 180, 270, 360 ପୁଣି 15 ଡିଗ୍ରୀ, ମାନେ କୋଉ କ୍ୱାଡ୍ରାଣ୍ଟକୁ ପଳେଇ ଆସିଲା ଏଇଟା? ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ପଳେଇ ଆସିଲା। ତାହେଲେ this will be positive, କାହିଁକି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ଆର୍ ପଜିଟିଭ। ତ ଆମର କ୍ୱେଶ୍ଚନ ପଚାରିଥିଲା which of them are positive, ତ ଆମର ଆନ୍ସର ହେବ bit number 1, bit number 2, bit number 4, bit number 6, 7 and 8 are positive. Are you clear? So this completes your question number 1. ଏବେ ଆମେ ଯିବା ଛୁଆମାନେ କ୍ୱେଶ୍ଚନ ନମ୍ବର 2 ପାଖକୁ। ସୋ କ୍ୱେଶ୍ଚନ ନମ୍ବର 2 ହେଲେ କ'ଣ ହେବ ଦେଖ, ସେ କହିଛି ଯେ Question 2. Express the following trigonometrical ratio as trigonometrical ratios of some acute angle. Right?
This is the question which is given to you. ଛୁଆମାନେ, before attempting this question, we need some explanation. ଆମକୁ ଗୋଟେ ଟ୍ରିଗ୍ନୋମେଟ୍ରିକାଲ ରେସିଓ ଦିଆ ହେଇଛି ଗୋଟେ ଆଙ୍ଗେଲର, ତ ସେଇ ଆଙ୍ଗେଲଟା ଗୋଟେ ବଡ଼ ଆଙ୍ଗେଲ ଛୁଆମାନେ। ତ ଆମକୁ କ'ଣ କୁହାହେଇଛି କି ଏଇ ଟ୍ରିଗ୍ନୋମେଟ୍ରିକାଲ ରେସିଓ ଯୋଉ ବଡ଼ ଆଙ୍ଗେଲ ପାଇଁ ଦିଆହେଇଛି, ତାକୁ ଭାଙ୍ଗି ଭାଙ୍ଗିକିନା ଭାଙ୍ଗି ଭାଙ୍ଗିକିନା ଗୋଟେ ଛୋଟ ଆଙ୍ଗେଲ ପର୍ଯ୍ୟନ୍ତ ଆଣିକି ରଖ। ସେଇ ଆଙ୍ଗେଲଟା କେତେ ଛୋଟ ହେଇଥିବା କଥା? ସେଇ ଆଙ୍ଗେଲଟା ଗୋଟେ ସୂକ୍ଷ୍ମ କୋଣ ହେଇଥିବା କଥା। What is a ସୂକ୍ଷ୍ମ କୋଣ? It is called as acute angle. ମାନେ ଯୋଉ ଆଙ୍ଗେଲଟା 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍ ହେବା କଥା, ରାଇଟ୍? ତ ତା ପାଇଁ ଆମକୁ ଗୋଟେ ଫର୍ମୁଲାଟେ ଦରକାର ପଡ଼ିବ ଛୁଆମାନେ। ସେଟା ହେଲା 360 ପ୍ଲସ୍ ମାଇନସ୍ ଥିଟା, କିମ୍ବା ଏମିତି n into 360 plus minus theta. ତ ଏଇ ଆଙ୍ଗେଲ ପାଇଁ ଛୁଆମାନେ, ଆମେ ଯେକୌଣସି ଟ୍ରିଗ୍ନୋମେଟ୍ରିକାଲ ରେସିଓର ମୂଲ୍ୟ ଆମେ n into 360 plus minus theta ହିସାବରେ ଏକ୍ସପ୍ରେସ୍ କରିବା। ମୁଁ ଗୋଟେ ପ୍ରୋବ୍ଲେମ ତମକୁ ବତେଇ ଦଉଛି କେମିତି ହେବ, ତମେ ସେଇ ଅନୁସାରେ ବାହାର କରିପାରିବ, ବୁଝିପାରିବ। ତାପରେ ମନେକର ଛୁଆମାନେ, ମୋତେ ଦିଆହେଇଛି sin 1185, sin 1185, right? ତ ମୋତେ କ'ଣ ଦିଆହେଇଛି ଏଇ ଆଙ୍ଗେଲ ପାଇଁ? ଦେଖ, ଏଇଟା କେତେ ବଡ଼ ଗୋଟେ ଆଙ୍ଗେଲ। ଏଇ ଆଙ୍ଗେଲକୁ ଭାଙ୍ଗି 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 ମୁଁ ସୂକ୍ଷ୍ମ କୋଣ ପର୍ଯ୍ୟନ୍ତ ପହଞ୍ଚେଇବି। ଓକେ, ତ କେମିତି କରାଯିବ ଦେଖ। ତାର ଟେକ୍ନିକ ହେଲା, ତମେ କ'ଣ କର, 1185କୁ ହରଣ କରିଦିଅ। କାହା ସହିତ? 360 ସହିତ କରିଦିଅ। ତାହେଲେ କେତେ ହେବ ଦେଖ। 360 ସହିତ ହରଣ ହେଲେ 36 2 3 ହେଲା 108। ତ ଏଇଟା 30 ହେଇଯିବ, ଏଇଟା ହେଇଯିବ 1080। ତ ଆମ ପାଖରେ ବଞ୍ଚିଲା କେତେ ଛୁଆମାନେ? ଏଇଟା 5, ଏଇଟା 0, ଏଇଟା 1, 105 ବଞ୍ଚିଗଲା। ତ ଏଇଟାକୁ ମୁଁ କେମିତି ଲେଖିପାରିବି ଦେଖ। ସାଇନ୍ 30 ଇଣ୍ଟୁ, ସରି, ଏଇଟା 3 ହେଇଯିବ। ସାଇନ୍ 3 ଇଣ୍ଟୁ କେତେ? 3 into 360 plus 105. Sin 3 into 360 plus 105. ଏଇଟାକୁ ମୁଁ ଏମିତି ଲେଖିପାରିବି କି ନାହିଁ ଛୁଆମାନେ? ଏବେ 3 into 360 ବୁଝିବା ପାଇଁ ଚେଷ୍ଟା କର। 3 into 360 ର ମାନେଟା କ'ଣ ହେଲା? ଥରେ ହେଲା 360, ଦୁଇ ଥର 2 into 360, 3 into 360। ମାନେ ଆମେ ତିନି ଥର ବୁଲି ସାରିଲା ପରେ ପୁଣି ଆସିକି କୋଉଠି ପହଞ୍ଚିଗଲେ? ଏଇ ଜାଗାକୁ ପହଞ୍ଚିଗଲେ, ରାଇଟ୍? ତାପରେ ଆମକୁ ଯିବାର ଅଛି କେତେ? 105। ତାପରେ 105 ମାନେ ଏଇଟା ହେଇଗଲା 90 ଆଉ ଏଇଟା ପୁଣି 15। ମାନେ ଆମେ କୋଉଠି ଆସିକି ପହଞ୍ଚିଲେ? କୋଉ କ୍ୱାଡ୍ରେଣ୍ଟରେ ଆସିକି ପହଞ୍ଚିଲେ? ସେକେଣ୍ଡ କ୍ୱାଡ୍ରେଣ୍ଟରେ ଆସିକି ପହଞ୍ଚିଲେ। ତ ଏଇଠି n into 360 plus 105। ତ ସେକେଣ୍ଡ କ୍ୱାଡ୍ରେଣ୍ଟରେ ସାଇନ୍ ପଜିଟିଭ ଅଛି, ତ ଏଇଟା ହେଇଯିବ ପ୍ଲସ୍ ସାଇନ୍ 105 ଡିଗ୍ରୀ ହେଇଯିବ ଏଇଟା। କାହିଁକି n into 360 ମାନେ କ'ଣ ହେଲା ଛୁଆମାନେ? ସେତିକି ଥର ତମେ ପୁଣି ଷ୍ଟାର୍ଟିଂ ପଏଣ୍ଟକୁ ପହଞ୍ଚିଗଲ, ରାଇଟ୍? ତା ସହିତ ପୁଣି କେତେ ଅଛି? 105 ଡିଗ୍ରୀ। ଏବେ 105ଟା କ'ଣ ସୂକ୍ଷ୍ମ କୋଣ କି? ନୁହେଁ। ତ ଆମକୁ ପୁଣି ଏଟାକୁ ଭାଙ୍ଗିବା ପାଇଁ ପଡ଼ିବ। ତ କେତେ ହେବ? ଏଟାକୁ ମୁଁ ଲେଖିପାରିବି ସାଇନ୍ 90 ପ୍ଲସ୍ 15 ଡିଗ୍ରୀ କରିପାରିବି କି ନାହିଁ? ତ ସାଇନ୍ 90, 90 ଡିଗ୍ରୀର ଅଯୁଗ୍ମ, ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖ, 90 ଡିଗ୍ରୀ ସହିତ ଅଯୁଗ୍ମ ସଂଖ୍ୟା ଗୁଣନ କରାହେଇଛି। ତ ସାଇନ୍ ଚେଞ୍ଜ ହେଇଯିବ କସ୍କୁ, ଆଉ ସେକେଣ୍ଡ କ୍ୱାଡ୍ରେଣ୍ଟରେ ସାଇନ୍ଟା ପଜିଟିଭ, ତ ଏଇଟା ହେଇଗଲା କେତେ? କସ୍ 15 ଡିଗ୍ରୀ। କସ୍ କେତେ? 15 ଡିଗ୍ରୀ ସହିତ ସମାନ ହେଇଗଲା। ତ ମୋର କ୍ୱେଶ୍ଚେନ୍ ଆଉ ଆନ୍ସରକୁ ଆମେ ମିଶେଇବା, ତାପରେ ବୁଝିବା ଯେ କ୍ୱେଶ୍ଚେନ୍ ଯାହା କହୁଥିଲା ସେଇଭଳିଆ ଆମେ ଆନ୍ସର ଦେଇପାରିଲେ ନା ନାହିଁ। କ'ଣ କହିଥିଲା? Express the following as the trigonometrical ratio of some acute angle. ମାନେ ଏଇଟା ଗୋଟେ ବଡ଼ ଆଙ୍ଗେଲର ଟ୍ରିଗ୍ନୋମେଟ୍ରିକାଲ ରେସିଓ ଦିଆହେଇଛି, ତାକୁ ଗୋଟେ ଛୋଟ ଆଙ୍ଗେଲର ଟ୍ରିଗ୍ନୋମେଟ୍ରିକାଲ ରେସିଓ ହିସାବରେ ଲେଖ। କେତେ ଛୋଟ ଆଙ୍ଗେଲର? ସୂକ୍ଷ୍ମ କୋଣର। ତ ଏଇଠି ଦେଖ, ଆମେ ଗୋଟେ ଛୋଟ ଆଙ୍ଗେଲର ଟ୍ରିଗ୍ନୋମେଟ୍ରିକାଲ ରେସିଓ ହିସାବରେ ଏଇଟାକୁ ଲେଖିଦେଲେ। ତ ଏଇଟା ହେଲା ଆମର ଆନ୍ସର। ଏଇଭଳିଆ ମୋତେ ଆନ୍ସର କରିବାକୁ ପଡ଼ିବ।
Okay, next we will go to ଛୁଆମାନେ ସେକେଣ୍ଡ ବିଟ୍। ମନେକର ସେକେଣ୍ଡ ବିଟ୍ ମତେ କ'ଣ ଦିଆହେଇଛି? Tan 235। ତ ଏଇଠି କ'ଣ ଦିଆହେଇଛି? Tan 235 degree. ତ tan 235 କୁ ମୁଁ ବିଭିନ୍ନ ପ୍ରକାରରେ ଲେଖିପାରିବି। ମୁଁ ଚାହିଁଲେ 270 ମାଇନସ୍ 45 ଲେଖିପାରିବି, ମୁଁ ଚାହିଁଲେ 180 ପ୍ଲସ୍ 55 ଲେଖିପାରିବି, ଯାହା କହିଲେ ବି ହେବ। ତ ମୁଁ ଏଟାକୁ ଲେଖିପାରିବି, ଦେଖ ଛୁଆମାନେ, tan 270 minus 35 ଲେଖିପାରିବି କି ନାହିଁ? 270ଟା କ'ଣ? 90 ସହିତ 3 ଗୁଣନ କଲେ 270 ହେବ, ମାନେ 90 ସହିତ ଅଯୁଗ୍ମ ସଂଖ୍ୟା ଗୁଣନ କରାହେଇଛି। ତ ଟ୍ୟାନ୍ଟା ଚେଞ୍ଜ ହେଇଯିବ କଟ୍କୁ। ଆଉ 235ଟା ହେଉଛି କୋଉ ଇଏରେ? ଥାର୍ଡ କ୍ୱାଡ୍ରାଣ୍ଟରେ। ଥାର୍ଡ କ୍ୱାଡ୍ରାଣ୍ଟରେ ଟ୍ୟାନ୍ଟା ପଜିଟିଭ ଅଛି, ତ ଏଇଟା ହେଇଯିବ cot 35 degree. This is the answer. ଏଇଟା ଆମକୁ ଦିଆ ହେଇଥିଲା ଟ୍ୟାନ୍ ଅଫ୍ ଏ ବଡ଼ ଆଙ୍ଗେଲ, ତାକୁ ଆମେ ଭାଗ କରିଦେଲେ cot of a acute angle. This is the answer. Okay ଛୁଆମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 2 ର ବିଟ୍ ନମ୍ବର 3 ପାଖକୁ। ସୋ କ୍ୱେଶ୍ଚନ ନମ୍ବର 2 ର ବିଟ୍ ନମ୍ବର 3 କହିଛି sin 3333 degree. Sin 3333 degree. Oh sorry, it is minus 3333 degree. Okay, କେତେ ବଡ଼ ଆଙ୍ଗେଲଟେ, ଆକୁ ବି ଆମକୁ ଭାଙ୍ଗି ଭାଙ୍ଗିକିନା ଛୋଟ କରିବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଟାକୁ ଲେଖିପାରିବି ଛୁଆମାନେ ମାଇନସ୍ ସାଇନ୍ 3333। କାହିଁକି? Because ଆମେ ଜାଣିଛେ ଯେ sin of minus theta is equal to minus sin theta ବୋଲି ଆମେ ଜାଣିଛେ ଛୁଆମାନେ। ଏଇଟା ଜାଣିଛେ ନା ନାହିଁ? ୟେସ୍, ପୂର୍ବ ଭିଡ଼ିଓରେ ଦେଖ ଆମେ ପ୍ରମାଣ କରିଛେ ଏଇ ଜିନିଷଟା। ତ ସାଇନ୍ ଭିତରେ ଯଦି ମାଇନସ୍ ଥିବ, ସାଇନ୍ର ଗୋଟେ ପ୍ରକୃତି ଅଛି, ସେ ମାଇନସ୍କୁ କାଢ଼ିକି ତା କଡ଼କୁ ଆଣି ପକେଇବ, ରାଇଟ୍? ତ ଏଇଟା ହେଇଗଲା। ଏବେ ପୁଣି ଏଇଟା 360ରୁ ବେଶୀ ଆଙ୍ଗେଲ ଅଛି, ତ ମୁଁ ଏଇଠି ସାଇଡ୍ରେ କ'ଣ କରିବି? ହରଣ କରିବି ଛୁଆମାନେ। 3333 divided by 360। Okay, ତାପରେ ଛୁଆମାନେ କେତେ ଥର ଏଇଟା ଯିବ? 36। 36କୁ ଯଦି ମୁଁ 333 ଦ୍ୱାରା ଫାଷ୍ଟ ଭାଗ କରିବି, ତ ସେ କେତେ ଥର ଯିବ? 36 ଯଦି 10 ଥର ଗଲେ ହେଉଛି 360, 9 ଥର ଗଲେ ହେଉଛି 324। ୟେସ୍, ତ 9 ଥର ଯିବ, ତ ଏଇଟା କେତେ ଆସିବ? 3240, ରାଇଟ୍? 3240। ତ ଏଇଟା ହେଇଗଲେ କେତେ ଆସିଯିବ? ଏଇଟା ଆସିଗଲା 3, ଇଏ ଆସିଗଲା 13 ମାଇନସ୍ 4, ମାନେ ହେଇଗଲା କେତେ ଛୁଆମାନେ? 93 ଡିଗ୍ରୀ। ଓକେ, ତ ଅଲ୍ଟିମେଟଲି ମୋ ପାଖରେ କେତେ ଆସିଗଲା ଦେଖ, ମାଇନସ୍ ସାଇନ୍, ମୁଁ ଏଟାକୁ କେମିତି କରିବି? 9 into 360 plus 93 degree ଆସୁଛି। ଦେଖ ମୋ ପାଖରେ ଏତିକି ଆସିଲା କି ନାହିଁ? ଆଉ ଥରେ ଏଇଟାକୁ ଟିକେ ଡିଭାଇଡ୍ କରିକି ଦେଖ ଛୁଆମାନେ। 10 ଥର ଯଦି ଗଲେ 360 ହେଇଯାଉଛି, ତ 10 ଥର ନ ଯାଇକି କେତେ ଥର ଯିବ ଏଇଟା? 9 ଥର ଯିବ। କିଏ? 36। ତ 9 ଥର 36 ଗଲେ 324 ହେଉଛି, ତ 324ଟା 333ରୁ କମ୍, ତ ଏତିକି ଆମର କେତେ ହେଲା? ବଳିଲା। ଓକେ, ତାପରେ ଛୁଆମାନେ କ'ଣ ହବ ଦେଖ, 9 ଥର 360 ମାନେ ତମେ 9 ରାଉଣ୍ଡ ବୁଲିବ। 9 ରାଉଣ୍ଡ ବୁଲି ସାରିଲା ପରେ କୋଉଠିକି ଆସିବ? ଏଇ ଜାଗାକୁ ଆସିକି ପହଞ୍ଚିବ। ତ ପୁଣି ମୋର ଏଇ ଜାଗାକୁ ଆସିକି ପହଞ୍ଚିଲେ ଏଇଟା ହେଇଗଲା ସେକେଣ୍ଡ କ୍ୱାଡ୍ରାଣ୍ଟ। ତାପରେ 93, 93 ମାନେ ପୁଣି ସରି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ତାପରେ 93 ହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ପଳେଇ ଆସିଲା। ତ ଏଇଟା ଆସିଯିବ ମାଇନସ୍ ସାଇନ୍ ହେଲା, ମାଇନସ୍ ସାଇନ୍ କେତେ ଆସିଯିବ? ଏଇଟା 93 ଆସିଯିବ। ପୁଣି 93 ଡିଗ୍ରୀଟା ଗୋଟେ ସୂକ୍ଷ୍ମ କୋଣ ନୁହେଁ, ତ ସେଟା କ'ଣ? ଅବଟ୍ୟୁସ୍ ଆଙ୍ଗେଲ। ତ ଏଇଟା ହେଇଯିବ ମାଇନସ୍ ସାଇନ୍ 90 ପ୍ଲସ୍ 3 ଡିଗ୍ରୀ। ତ ସାଇନ୍ 90 ଅଛି ମାନେ ଏଇଟା କସ୍ ହେଇଯିବ, ମାଇନସ୍ କସ୍ 3 ଡିଗ୍ରୀ। କାହିଁକି ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ is କ'ଣ? ନେଗେଟିଭ, ସରି ପଜିଟିଭ। ବୁଝିହେଲା ତ କଥା? ତ ଏଇଠି ଆମେ କ'ଣ କଲେ ଦେଖ, ଫାଷ୍ଟ ଭିତରେ ମାଇନସ୍ ଥିଲା, ସାଇନ୍ କ'ଣ କଲା? ତା ମାଇନସ୍କୁ ବାହାରକୁ ବାହାର କରିଦେଲା। ତାପରେ 3333 କୁ ଆମେ ଡିଭାଇଡ୍ କରିଦେବା 360 ଦ୍ୱାରା, ତ 9 ଥର ହେଲେ 3240 ହେଉଛି। 3240 ମାଇନସ୍ ଏଇଟା କଲେ ଏଇଟା ଆସିଗଲା 3, ଏଇଠି ତାକୁ 1 ଦେଇଦେବ, ତ ଏଇଟା ହେଇଯିବ କେତେ? 13। 13 ମାଇନସ୍ 4 ହେଇଗଲା 9। ତ n into 360 plus minus theta is same thing। ତ minus sin 90 plus theta, ଏଟା ହେଇଗଲା sin 90, ଆଉ ଏଟା ହେଇଗଲା କେତେ? 3 ଡିଗ୍ରୀ। ଓକେ ଛୁଆମାନେ, ତ ଏଇଟା ହେଇଗଲା trigonometrical ratio of an acute angle। ବୁଝିଗଲା ନା ନାହିଁ? ତ ନେକ୍ସଟ ସେମିତି ବାକି ସବୁ ପ୍ରୋବ୍ଲେମ ଗୁଡ଼ିକ ତମେ କ୍ୱେଶ୍ଚନ ନମ୍ବର 2 ର କମ୍ପ୍ଲିଟ କରିଦବ, ରାଇଟ୍? ଠିକ ଅଛି। ନେକ୍ସଟ ଛୁଆମାନେ, ଆମେ ଯିବା କ୍ୱେଶ୍ଚନ ନମ୍ବର 3 ପାଖକୁ। କ୍ୱେଶ୍ଚନ ନମ୍ବର 3 ପାଖକୁ ସେ କହିଛି ଯେ find the domains of tangent and cotangent functions. Okay, ତ ଡୋମେନ୍ କାହାକୁ କୁହାଯାଏ ଦେଖ ଛୁଆମାନେ। ମନେକର ମୋ ପାଖରେ tan x ଅଛି, ତ x ର ସେଇ ସବୁ ଭ୍ୟାଲ୍ୟୁ ଯୋଉଟା କି ଆମେ ପକେଇଲେ tan x ର କିଛି ନା କିଛି ଗୋଟେ ଭ୍ୟାଲ୍ୟୁ ବାହାରି ପାରିବ, କିଛି ନା କିଛି ଗୋଟେ ଫାଇନାଇଟ୍ ଭ୍ୟାଲ୍ୟୁ ବାହାରି ପାରିବ, ସେଇଟାକୁ କୁହାଯିବ, ସେଇ ସଂଖ୍ୟାଟା tan ର ଡୋମେନରେ ଆସିବ। ମନେକର ମୁଁ ପକଉଛି tan 0, ତ ଆନ୍ସର କେତେ ଆସୁଛି? 0। ତ 0 belongs to domain of tan x। Pi by 4 ପକେଇଲେ କେତେ ଆସୁଛି? 1 ଆସୁଛି। ତ ପାଇ ବାଇ 4 ବି tan x ର ଡୋମେନରେ ରହିବ। ସେ 60 ଡିଗ୍ରୀ ପକେଇଲେ କେତେ ଆସୁଛି? ରୁଟ୍ 3 ଆସୁଛି। ତ 60 ଡିଗ୍ରୀଟା ବି tan x ର ଡୋମେନରେ ରହିବ। ଡୋମେନ୍ କାହାକୁ କୁହାଯାଉଛି? X ର ସେଇ ସବୁ ଭ୍ୟାଲ୍ୟୁକୁ କୁହାଯାଉଛି ଡୋମେନ୍, ଯାହା ପାଇଁ କି tan x ର କିଛି ନା କିଛି ଗୋଟେ ମୂଲ୍ୟ ବାହାରିବ। ସେ ମୂଲ୍ୟ କେତେ ବାହାରୁଛି ସେଟା ଆମର ମତଲବ ନାହିଁ। ଡୋମେନ୍ ବାହାର କଲା ବେଳକୁ ଆମକୁ ଦେଖିବାର ଅଛି x କୁ ଆମେ କ'ଣ କ'ଣ ଭ୍ୟାଲ୍ୟୁ ଦେଇପାରିବା। ତ ଏଇଠି ଆମେ ଦେଖିବା ଯେ x କୁ ଛୁଆମାନେ ଆମେ 90 ଡିଗ୍ରୀ ଦେଇପାରିବାନି, କାହିଁକି tan 90 ର ମୂଲ୍ୟଟା ଅନଡିଫାଇନ୍ଡ ହେଇଯାଉଛି। X କୁ ଆମେ 270 ଡିଗ୍ରୀ ଦେଇପାରିବାନି, କାହିଁକି 270 ର ବି ମୂଲ୍ୟ ହେଇଯାଉଛି ଅନଡିଫାଇନ୍ଡ। ତ x କୁ ଆମେ ପୁଣି ଆଉ ଥରେ ପୁଣି ନେକ୍ସଟ ତମର 100 ଆ ସହିତ ପୁଣି ମିଶେଇ ଦିଅ 360, ପୁଣି ଆସିଯିବ ଏପଟେ 360 ପ୍ଲସ୍ 450 ଦେଇପାରିବାନି, କାହିଁକି ଏଟା ହେଇଯିବ କେତେ? ଇନଫାଇନାଇଟ୍। ତ ଆମର ଡୋମେନ୍ ଅଫ୍ tan x କେତେ ହେଇଯିବ ଛୁଆମାନେ? ଡୋମେନ୍ ଅଫ୍ tan x ଟା ହେବ ଅଲ୍ ରିଅଲ ନମ୍ବର, କାହିଁକି 90 ଡିଗ୍ରୀକୁ ମୁଁ ନେଇଯାଉଛି କେତେ? ପାଇ ବାଇ 2। ପାଇଟା ହେଉଛି 3.14, ତ ଏଇଟା ଗୋଟେ ରିଅଲ ନମ୍ବର। ତ x କୁ ଆମେ ଯେକୌଣସି ରିଅଲ ନମ୍ବର ଦେଇପାରିବା except 2n plus 1 into pi by 2। ମାନେ ସେଇ ସବୁ ରିଅଲ ନମ୍ବର ଦେଇପାରିବାନି ଯୋଉଟା କି ପାଇ ବାଇ 2 ର ଗୋଟେ ଅଯୁଗ୍ମ ଗୁଣିତକ, ମାନେ ପାଇ ବାଇ 2 ସହିତ ଯଦି ଅଡ୍ ନମ୍ବର ଗୁଣନ କରାହେଇଥିବ, ତାହେଲେ ସେଇ ସବୁ ମୂଲ୍ୟ ଆମେ tan x କୁ ଦେଇପାରିବା ନାହିଁ। ତ ଡୋମେନ୍ କେତେ ହେଲା ଛୁଆମାନେ? All real numbers except 2n plus 1 into pi by 2, right? Okay, ସେଇଭଳିଆ ଆମେ କଟ୍ ପାଇଁ ବି ବାହାର କରିପାରିବା, right? Next question is important ଛୁଆମାନେ, question number 4। Question number 4 ବି ସେମିତି range of sine and cosine function। ତ ସେମିତି ରେଞ୍ଜ କାହାକୁ କୁହାଯାଏ ଦେଖ ଛୁଆମାନେ। ଡୋମେନ୍ କାହାକୁ କୁହାଯାଏ ବୁଝିପାରିଲ? ଏବେ ରେଞ୍ଜ କାହାକୁ କୁହନ୍ତି ଦେଖ। ରେଞ୍ଜର ମାନେ ହେଲା, ମନେକର ଗୋଟେ ଫଙ୍କସନ ଅଛି sin x, ତ x ର ଭ୍ୟାଲ୍ୟୁ ଗୁଡ଼ିକୁ କୁହାଯିବ ଡୋମେନ୍, ଆଉ x ର ଭ୍ୟାଲ୍ୟୁ ପଡ଼ି ସାରିଲା ପରେ ଯୋଉ ଆନ୍ସର ଆସୁଛି ସେଇ ଆନ୍ସରକୁ କୁହାଯିବ ରେଞ୍ଜ। ମନେକର x is equal to 60 ଡିଗ୍ରୀଟା ଅଛି sin x ର ଡୋମେନ୍, ତ sin ବଦଲାରେ, x ବଦଲାରେ 60 ଡିଗ୍ରୀ ପକେଇଦେଲେ ରୁଟ୍ 3 ବାଇ 2 ଆସୁଛି, ତ ରୁଟ୍ 3 ବାଇ 2 ରହିବ sin x ର ରେଞ୍ଜରେ। ଡୋମେନ୍ କାହାକୁ କୁହାଯାଏ, ରେଞ୍ଜ କାହାକୁ କୁହାଯାଏ ଦେଖ। ଗୋଟେ ଫଙ୍କସନ ଅଛି y is equal to sin x, ଏଇଠି x ଯାହା ଯାହା ଭ୍ୟାଲ୍ୟୁ ନେଇପାରିବ, ତାକୁ କୁହାଯିବ ସେଇ ଫଙ୍କସନର ଡୋମେନ୍। X ର ଭ୍ୟାଲ୍ୟୁ ପଡ଼ି ସାରିଲା ପରେ y ର ଯାହା ଭ୍ୟାଲ୍ୟୁ ଆସିବ, ତାକୁ କୁହାଯିବ କ'ଣ? ସେଇ ଫଙ୍କସନର ରେଞ୍ଜ କୁହାଯିବ। ଓକେ, ତ ସେମିତି ଆମେ sin x ର ରେଞ୍ଜ ବାହାର କରିପାରିବା ଆଉ cos x ର ବି ରେଞ୍ଜ ବାହାର କରିପାରିବା। ସେଟା କେତେ? ଆମେ ଯାହା ବି ପକେଇବା, ଆମେ ଦେଖିବା ଯେ ସେଟା -1 ରୁ 1 ଭିତରେ ରହୁଛି। ମାନେ sin ର ମିନିମମ୍ ଭ୍ୟାଲୁ ହେବ -1, ମ୍ୟାକ୍ସିମମ୍ ଭ୍ୟାଲୁ ହେବ କେତେ? 1। ଆଉ ବାକି ଯାହା ବି ଭ୍ୟାଲୁ ଆସିବ, ସେ ଖାଲି ଏମିତି -1 ରୁ 1 ଭିତରେ ଅସିଲେଟିଂ ଥିବ। ତାହେଲେ ଆମେ କହିବା ଯେ sin ର ରେଞ୍ଜ କେତେ ଆସିବ ଛୁଆମାନେ? -1 ରୁ 1, closed interval. Okay, yes. Next ଆମେ ଯିବା ଛୁଆମାନେ କ୍ୱେଶ୍ଚନ ନମ୍ବର 5 ପାଖକୁ। ଏଇଠୁ ଆମର ଏରିଆ ଅଫ ଇଣ୍ଟରେଷ୍ଟ ଟିକେ ଟିକେ ଆସିଲା କି find the value of a. Question କହିଛି, find the value of a if cos 2a is equal to sin 3a, cos 2a is equal to sin 3a. Yes, it is very important question. It is very important question. ସେ ଆମକୁ କହିଛି a ଜାଗାରେ କେତେ ଆଙ୍ଗେଲ ପକେଇଲେ cos of 2a ଟା sin of 3a ସହିତ ସମାନ ହେବ। ତ ତାକୁ ବାହାର କରିପାରିବା। Cos of 2a is equal to sin of 3a, ଏଟା ଗିଭେନ୍ ଅଛି ଆମକୁ। ଆମେ କ'ଣ କରିବା ନା ଗୋଟେ ଟ୍ରିଗ୍ନୋମେଟ୍ରିକାଲ ରେସିଓକୁ ଆଣି ପକେଇବା। ଏଇଟାକୁ ମୁଁ ଲେଖିପାରିବି କି sin 90 minus 2a? ଲେଖିପାରିବି କି ନାହିଁ ଛୁଆମାନେ? ଲେଖିପାରିବି। Sin 90 minus theta is equal to କେତେ? Cos theta ହୁଏ କି ନାହିଁ? ତ ଏଟା sin 90 minus 2a ଟା ହେଇଗଲା କେତେ ଛୁଆମାନେ? Sin 3a ହେଇଗଲା। କ୍ଲିୟର? ତାପରେ କ'ଣ ହେଇଯିବ ଦେଖ ଛୁଆମାନେ ଏଇଠି। ତା ମାନେଟା କ'ଣ ହେଲା? 90 minus 2a ଟା ସମାନ ହେଇଯିବ କାହା ସହିତ? 3a। ତା ମାନେ ହେଲା 5a ଟା ସମାନ ହେଇଯିବ କାହା ସହିତ? 90 ଡିଗ୍ରୀ ସହିତ। ତା ମାନେ ହେଲା a ଟା ସମାନ ହେଇଯିବ କାହା ସହିତ? 18 ଡିଗ୍ରୀ ସହିତ। ତ a is equal to 18 degree ପକେଇଲେ ଆମେ ଦେଖିବା ଯେ sin 3 into 18 ମାନେ 54 ଡିଗ୍ରୀର ଭ୍ୟାଲ୍ୟୁ ଯେତିକି ବାହାରୁଛି, cos 2 into 18, 36 ଡିଗ୍ରୀର ଭ୍ୟାଲ୍ୟୁ ବି ସେତିକି ବାହାରିବ। ତ ଏଇଟା ହେଲା ପ୍ରୋସେସ୍ କରିବାର। ତ ଏଇଠି କ'ଣ ପ୍ରୋସେସ୍ ମୁଁ ୟୁଜ୍ କଲି? ଗୋଟେ ଫର୍ମୁଲା ୟୁଜ୍ କଲି। କ'ଣ? Sin 90 minus theta is equal to cos theta. ତ ମୋ ପାଖରେ cos theta ଥିଲା, ତା ବଦଲାରେ ମୁଁ sin cos କୁ ମୁଁ sin ରେ ଚେଞ୍ଜ କରିଦେଲି। ଏତିକି ହେଲା ଆମର answer. Clear? Next we will move to question number 6. Question number 6 କ'ଣ କହୁଛି ଛୁଆମାନେ? Find the value of, question number 6 ହେଲା find the value of cos 1 degree ଗୁଣନ cos 2 degree ଗୁଣନ cos 3 degree ଗୁଣନ dot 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 cos 100 degree. ଆର ମୂଲ୍ୟଟା କେତେ ହେବ? ଆରେ ବାପରେ, ଏଇଟା ତ ବହୁତ ଡିଫିକଲ୍ଟ କ୍ୱେଶ୍ଚନ ଗୋଟେ ପଚାରିଦେଲେ। କେମିତି ବାହାର କରିବା? 1 ଡିଗ୍ରୀ, 2 ଡିଗ୍ରୀର ଭ୍ୟାଲ୍ୟୁ ତ ଆମକୁ ଶିଖା ହେଇନାହିଁ, ରାଇଟ୍ ଛୁଆମାନେ? ତ ଟିକେ ବ୍ରେନ୍ ୟୁଜ୍ କର। ଏଇଠି କ'ଣ ହେଇଛି? Cos 1 degree, 2 degree, 3 degree, 5 degree, 6 degree, ଯେତେ ଡିଗ୍ରୀ ବି ହଉ, ମଝିରେ ତ ଏଇଠି 90 ଗୋଟେ କ୍ରସ୍ କରିବ କି ନାହିଁ? ନହେଲେ ସେ 100ରୁ କୋଉଠୁ ମାନେ ପହଞ୍ଚିବ? ତ ଏଇମାନଙ୍କର ଗୁଣନ ଭିତରେ କିଏ ଅଛି? 100 ବି ଅଛି। ଦେଖ, ଆମ ପାଖରେ ଅଛି cos 1 degree into cos 2 degree into cos 3 degree into cos 4 degree into dot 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 dot, ସେମିତି cos 88 degree, cos 89 degree, cos 90 degree into 91, 92 କରିକିରି cos 100 ପର୍ଯ୍ୟନ୍ତ ଯିବ ନା ନାହିଁ ଛୁଆମାନେ? ଏବେ cos 90 ର ମୂଲ୍ୟଟା କେତେ? 0। ଗୁଣନ ହେଇଛି, ଜଣେ ବି ମଝିରେ 0 ହେଇଗଲେ ଟୋଟାଲ କ୍ୱାଣ୍ଟିଟିଟା 0 ହେଇଯିବ। ତ ଏହାର ଭ୍ୟାଲ୍ୟୁଟା ହେବ 0। କାହିଁକି? Since Cos 90 is equal to 0. This is the answer, right? ତ ମତେ କ'ଣ ମାଗିଥିଲା କ୍ୱେଶ୍ଚନ ରେ? ମତେ ଏଇ ମାନଙ୍କର ମୂଲ୍ୟ ମାଗିଥିଲା। ଏଇ ମାନଙ୍କର ମୂଲ୍ୟ, ଟୋଟାଲ ସଂଖ୍ୟାର ମୂଲ୍ୟ କେତେ ହେବ? 0। କାହିଁକି? ମଝିରେ ଗୋଟେ 0 ଗୁଣନ କରାହେଇଛି। କେମିତି ମୁଁ ଜାଣିଲି 0 ଗୁଣନ କରାହେଇଛି? କାହିଁକି cos 90 ଗୋଟେ ମଝିରେ ଅଛି। Cos 90 ର ମୂଲ୍ୟଟା କେତେ? 0। Clear? Next we will move to question number 7 ଛୁଆମାନେ। ହଁ, କ୍ୱେଶ୍ଚନ ନମ୍ବର 7 ରେ କ'ଣ କହିଛି? Find the value of cos 24 plus cos 5. So cos 24 plus cos 5 degree plus cos 175, cos 175 degree plus cos 204 plus cos 2 300, right? ଏତିକି ଜଣଙ୍କର ମୂଲ୍ୟଟା କେତେ ହେବ ସେ ଆମକୁ ପଚାରିଛି ଛୁଆମାନେ। ଦେଖ, ଏଇଟା ବହୁତ ଇଜି କ୍ୱେଶ୍ଚେନ୍ ଯଦି ତମେ ତାକୁ ଟିକେ ଦେଖିପାରିବ, ରାଇଟ୍? ଏଇଠି ଆମେ ୟୁଜ୍ କରିବା କୋଉ ପାଠଟା, ଯୋଉଟା ମୁଁ ତମକୁ ଲେକ୍ଚର 5ରେ ପଢ଼େଇଥିଲି, trigonometrical ratios of angles of any magnitude. ଦେଖ, ଏଇଠି ମୋ ପାଖରେ କେତେ ଅଛି ଛୁଆମାନେ? Cos 24 ଅଛି ନା ନାହିଁ? ମୋ ପାଖରେ ପୁଣି ଅଛି cos 5 degree ଅଛି। Cos 175 କୁ ମୁଁ କ'ଣ ଲେଖିପାରିବି କି cos 180 minus 5 ଲେଖିପାରିବି କି ଛୁଆମାନେ? ସେମିତି cos 204 କୁ ମୁଁ ଲେଖିପାରିବି କି cos 180 plus 24 ଲେଖିପାରିବି କି? ମୁଁ ଲେଖିପାରିବି। ତାପରେ cos 300 କୁ ମୁଁ ଲେଖିପାରିବି କି cos 360 minus 60? ଏମିତି ଲେଖିପାରିବି କି ଛୁଆମାନେ? ଟିକେ ଆମେ ଆମର ବୁଦ୍ଧି ଖର୍ଚ୍ଚ କରିକି ଯୋଉ ଆଙ୍ଗେଲ ଗୁଡ଼ିକ ବଡ଼ ବଡ଼ ଥିଲା ତାକୁ ଏମିତି 180, 360, 90 ରୂପରେ ଆମେ ତାକୁ ଚେଞ୍ଜ କରିଦେବା ପାଇଁ ଚେଷ୍ଟା କଲେ। ତାପରେ ଦେଖ କ'ଣ ଆସିଲା। Cos 24 degree plus cos 5 degree plus cos 180 minus theta. 180 ଅଛି ମାନେ cos ଟା cos ରହିବ, ଆଉ ଥିଟାଟା କୋଉ କ୍ୱାଡ୍ରାଣ୍ଟକୁ ଯାଉଛି ଏଇଠି? ସେକେଣ୍ଡ କ୍ୱାଡ୍ରାଣ୍ଟକୁ। 180ରୁ 5 ଡିଗ୍ରୀ କମ୍ ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ cos ଟା ନେଗେଟିଭ ହୁଏ, ତ ଏଇଟା ହେଇଯିବ ମାଇନସ୍ cos theta ହେଇଯିବ, ତ ଏଇଟା ହେଇଯିବ ମାଇନସ୍ cos 5 degree. ଏଇଟା ସେମିତି cos 180 plus 24 ପଳେଇଲା ଇଏ ଥାର୍ଡ କ୍ୱାଡ୍ରାଣ୍ଟକୁ। 180 ଅଛି ମାନେ cos ଟା cos ରହିବ, ତ ଥାର୍ଡ କ୍ୱାଡ୍ରାଣ୍ଟରେ cos negative ହେଲେ ମାଇନସ୍ cos 24 ହେଇଗଲା ୟାର ଭ୍ୟାଲ୍ୟୁ। ଆଉ ସେଇଠି 360 ମାଇନସ୍ 60 ମାନେ ହେଇଗଲା ସେଟା ଫୋର୍ଥ କ୍ୱାଡ୍ରାଣ୍ଟକୁ। ଫୋର୍ଥ କ୍ୱାଡ୍ରାଣ୍ଟରେ cos ଟା ପଜିଟିଭ ଥାଏ, ତ ମୋ ପାଖରେ ଆସିଗଲା ପ୍ଲସ୍ cos 60 degree. ଏବେ ଏଇଟା ଦେଖ, ସବୁ ଜିନିଷ ଦିଶୁଛି। ଇଏ ଇଏ କ୍ୟାନସଲ ହେଇଗଲା, ଇଏ ଇଏ କ୍ୟାନସଲ ହେଇଗଲା, ଖାଲି cos 60 ବଞ୍ଚିଲା ମୋ ପାଖରେ। Cos 60 ବଞ୍ଚିଲେ ଆମର ଆନ୍ସର ଆସିଲା କେତେ? 1/2। ତ କ୍ୱେଶ୍ଚନ 7 ର ଆନ୍ସର କେତେ ଆସିଲା ଛୁଆମାନେ? 1/2 ସହିତ ସମାନ ଆସିଲା। Next we will move to question number 8. Question 8 ଟା କ'ଣ କହୁଛି ଛୁଆମାନେ, ଟିକେ ଦେଖିଦେବା। ହଁ, There are some examples in your book also. You can try that one. Huh? Question 8 କ'ଣ କହୁଛି ଛୁଆମାନେ? Evaluate. Evaluate ମାନେ ବାହାର କର ୟାର ଭ୍ୟାଲ୍ୟୁ। କେତେ ଦିଆ ହେଇଛି? Tan pi by 20 into tan 3 pi by 20 into tan 5 pi by 20 into tan 9 7 pi by 20 into tan 9 pi by 20. Clear?
ଆର ମୂଲ୍ୟ ବାହାର କର କହିଛି। ଆମେ କିଛି ବୁଝିପାରୁନ, we have no clue what to do. ତ ଆମେ କ'ଣ କରିବା? ଏଇ ରେଡିଆନକୁ ଡିଗ୍ରୀରେ ଚେଞ୍ଜ କରିଦେବା। ପାଏ ବଦଲାରେ 180 ଡିଗ୍ରୀ ପକେଇଦେବା। 180 ବାଇ 20 ହେଇଗଲେ ଏଇଟା କେତେ ହେଇଯାଉଛି ଛୁଆମାନେ? Tan 9 degree ଗୁଣନ ଏଇଟା ବି ଆସିଯାଉଛି, 9 ଗୁଣନ 3 ହେଲା tan 27 degree ଗୁଣନ tan 45 degree ଗୁଣନ tan, ଏଇଟା ହେଇଗଲା 9 ଗୁଣନ 63 ଡିଗ୍ରୀ ଗୁଣନ tan 81 degree. ଆସିଲା କି ନାହିଁ? କେମିତି ଆସିଲା ଛୁଆମାନେ? ମୁଁ ରେଡିଆନକୁ ଡିଗ୍ରୀରେ ଚେଞ୍ଜ କରିଦେଲି। ଗୋଟେ degree, sorry, pi radian equals to 180 degree. ତ ପାଏ ବଦଲାରେ ମୁଁ 180 ପକେଇଦେଲି, ଡିଗ୍ରୀ ପକେଇଦେଲି, ଏତିକି ଆସିଗଲା। ଏବେ ପୁଣି ଲାଷ୍ଟ ପ୍ରୋବ୍ଲେମରେ ଯେମିତି କରିଥିଲେ, tan 9 degree, tan 27 degree, ଯିଏ ଛୋଟ ଅଛି ତାକୁ ଥାଇ ଦିଅ। Tan 45 degree ବି ଛୋଟ ଅଛି, ଛୋଟର ମାନେ ହେଲା 90ରୁ କମ୍ ହେଲା। Tan 63 degree ମାନେ ହେଲା ମୁଁ ଲେଖିପାରିବି 90 ମାଇନସ୍ 36 ଲେଖି, 30, ସରି, 27 ଲେଖିପାରିବି କି ନାହିଁ? Tan 90 minus 27। ତାପରେ ଏଇଠି ମୁଁ ଲେଖିପାରିବି tan 90 minus କେତେ? 9 ଡିଗ୍ରୀ। ଓକେ, ଏତିକି ଲେଖିପାରିବି କି ନାହିଁ ଛୁଆମାନେ ମୁଁ? ରାଇଟ୍। ଏବେ 90 ମାଇନସ୍ ଥିଟା, ତ ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସୁଛି, ତ ସେଟା ହେଇଯିବ କଟ୍ ଥିଟା ସହିତ ସମାନ। ତ କେତେ କେତେ ଆସିଲା ଦେଖ, tan 9 degree, tan 27 degree, tan 45 degree, cot 27 degree, cot 9 degree. କାହିଁକି tan 90 minus theta is cot theta. ତାପରେ କ'ଣ ହେଇଯିବ ଦେଖ, tan 9 degree into tan 27 degree into tan 45 ହେଇଗଲା 1 into cot 27 କୁ ମୁଁ ଲେଖି ଦେଇପାରିବି 1 by tan 27 into cot 9 କୁ ମୁଁ ଲେଖି ଦେଇପାରିବି 1 by tan 9। ତ କ'ଣ ହେଲା? Tan 9 tan 9 କଟିଗଲା, tan 27 tan 27 କଟିଗଲା। ଅଲ୍ଟିମେଟଲି ମୋ ପାଖକୁ ଆସିଲା 1 into 1 into 1, ଯୋଉଟା କି ଆନ୍ସର ଆସିଲା କେତେ? 1। ତ କ୍ୱେଶ୍ଚନ ନମ୍ବର 8 ର ଛୁଆମାନେ ଆନ୍ସର is equal to କେତେ? 1 ଆସୁଛି। Are you clear? Okay, next ଛୁଆମାନେ ଆମେ ଯିବା କ୍ୱେଶ୍ଚନ ନମ୍ବର 9 ପାଖକୁ। ସୋ କ୍ୱେଶ୍ଚନ ନମ୍ବର 9 ରେ ମତେ ଗୋଟେ ପ୍ରୁଫ କରିବାର ଅଛି। କ୍ୱେଶ୍ଚନ ନମ୍ବର 9 ସେଟାରେ ମତେ କ'ଣ କରିବାର ଅଛି? ଗୋଟେ ପ୍ରୁଫ କରିବାର ଅଛି। କ'ଣ କହିଛି ମତେ? ସେ କହିଛି ଯେ prove that sin cube 180 plus a, ତାପରେ into tan 360 minus a into sec square 180 minus a divided by cos square 90 plus a cosec square a sin 180 minus a। ଏଇ ସମସ୍ତଙ୍କର ମୂଲ୍ୟଟା ସମାନ ହେଉଛି କାହା ସହିତ? ସେ କହିଛି tan cube a ର ସହିତ ସମାନ ହେଉଛି କହିକି ମୋତେ ପ୍ରମାଣ କରିବା ପାଇଁ କହିଛି ଛୁଆମାନେ। ଏଇଟା ବହୁତ ସହଜ କ୍ୱେଶ୍ଚେନ୍। ଆମେ LHS କୁ ନେବା, LHS କୁ ସମାଧାନ କରି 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 ଆଣିକି ପହଞ୍ଚେଇ ଦେବା କୋଉଠିକି? RHS ପାଖକୁ। ହେଲା ତ ଫାର୍ଷ୍ଟ ଆମେ ନେବା କ'ଣ ଛୁଆମାନେ? LHS। LHS ରେ ମୋ ପାଖରେ କିଏ ଅଛି? Sin 180 plus a ର ହୋଲ୍ କ୍ୟୁବ୍ ମୁଁ କହିପାରିବି କି ଏଟାକୁ, ଗୁଣନ tan 360 minus a, bracket is very important, bracket ଦେଲେ ଭୁଲ ହେବନି, into sec 180 minus a ର ହୋଲ୍ କ୍ୟୁବ୍ ଡିଭାଇଡେଡ୍ ବାଇ କେତେ ଅଛି ଛୁଆମାନେ ଏଠି? Cos 90 plus A ର ହୋଲ୍ ସ୍କୋୟାର, ତାପରେ କୋସେକ୍ ଏ ର whole square into sin 180 minus A। ଏତିକି ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଅଛି କି ନାହିଁ ଛୁଆମାନେ, ଦେଖିଦିଅ ତମେ ମାନେ। କ୍ଲିୟର? ଏବେ ସାଇନ୍ 180 ପ୍ଲସ୍ ଏ କୋଉ କ୍ୱାଡ୍ରାଣ୍ଟକୁ ଯାଉଛି? ଥାର୍ଡ କ୍ୱାଡ୍ରାଣ୍ଟକୁ ଯାଉଛି। ଥାର୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା ହେଉଛି ନେଗେଟିଭ, ଆଉ ଏଇଠି ଯେହେତୁ 180 ଅଛି ତ ସାଇନ୍ଟା ସାଇନ୍ ରହିବ। ତ ଅଲ୍ଟିମେଟଲି ମୋର ଏଇଠି କେତେ ଆନ୍ସର ଆସିବ? ତମେ ନେକ୍ସଟ ଷ୍ଟେପ୍ରେ କର, ମୁଁ ଏଇଠି ହିଁ କରିଦେଉଛି। ନେକ୍ସଟ ଷ୍ଟେପ୍ରେ ତମେ କ'ଣ ଲେଖିବ? ଆ ବଦଳାରେ ଲେଖିବ କେତେ? ମାଇନସ୍ ସାଇନ୍ ଏ ଲେଖିବ। Tan 360 minus a, fourth quadrant। Fourth quadrant ରେ tan ଟା ନେଗେଟିଭ ଅଛି, ତ ଏଟା ହେଇଯିବ କେତେ ଛୁଆମାନେ? ମାଇନସ୍ tan a ହେଇଯିବ, ମାଇନସ୍ tan a ହେଇଯିବ। ତାପରେ sec 180 minus a, second quadrant ରେ sec ଟା ନେଗେଟିଭ ହେଇଯିବ, ଆଉ 180 ଅଛି ମାନେ sec ଟା sec ରହିବ, ତ ମାଇନସ୍ sec a ହେଇଯିବ। Are you clear? ଏଇଟା ତାର ସ୍କୋୟାର ଅଛି ଛୁଆମାନେ, ହଁ, ଏତିକି ହେଇଗଲା। ତାପରେ cos 90 plus a second quadrant କୁ ପଳେଇଲା। ସେକେଣ୍ଡ ରେ cos ଟା ମାଇନସ୍ ଥାଏ, ତ ଏଇଟା କେତେ ହେଇଯିବ ଛୁଆମାନେ? ମାଇନସ୍ sin a ହେଇଯିବ, କାହିଁକି 90 ଅଛି, ତ sin cos ଟା ତାର କମ୍ପ୍ଲିମେଣ୍ଟ କୁ ପଳେଇବ। ତାପରେ ଏଇଟା ହେଲା cosec square a ଅଛି, ଆଉ ଏଇଟା sin 180 ମାଇନସ୍ ଏଇଟା ହେଇଗଲା sin a ର ସହିତ ସମାନ ହେଇଗଲା। ମୁଁ ସମସ୍ତଙ୍କୁ ସିମ୍ପ୍ଲିଫାଏ କରିଦେଲି ଛୁଆମାନେ, ରାଇଟ୍? ଏବେ ଦେଖ ଛୁଆମାନେ, କ'ଣ ହେବ? ଏଇଠୁ ଗୋଟେ ଗୋଟେ ଆମର କଟିଯିବ। ଦେଖ, ମାଇନସ୍ ସାଇନ୍ ଏ ର 3 ପାୱାର ଅଛି, ମାଇନସ୍ ସାଇନ୍ ଏ ର 2 ପାୱାର ଅଛି। ଏଇମାନେ ଦୁଇ ଜଣ କଟିକିନା ମୋ ପାଖକୁ କେତେ ବଞ୍ଚିବ? ମାଇନସ୍ ସାଇନ୍ ଏ କେବଳ ବଞ୍ଚିବ ଗୋଟେ ଜାଗାରେ, ହଁ କି ନା? ୟେସ୍। ତାପରେ ଏଇଠି ଦେଖ, ମୁଁ କୋସେକ୍ ସ୍କୋୟାରକୁ ଉପରକୁ ନେଇଗଲେ ସାଇନ୍ ସ୍କୋୟାର ହେଇଯିବ, ସେକ୍କୁ ତଳକୁ ଆଣି ପକେଇଲେ କସ୍ ହେଇଯିବ। ତ କେତେ ଆସୁଛି ଦେଖ, minus tan a into cosec ସ୍କୋୟାରଟା ଉପରକୁ ପଳେଇଲା, ତ ଆସିଗଲା କେତେ? ସାଇନ୍ ସ୍କୋୟାର ଏ ଆସିଗଲା। ତାପରେ ଯେତେବେଳେ ସେକ୍ ସ୍କୋୟାରଟା ତଳକୁ ଯିବ, ତ ଏଇଟା ହେଇଯିବ କେତେ ଛୁଆମାନେ? କସ୍ ସ୍କୋୟାର ଏ ହେଇଯିବ। ହେବ ନା ହେବନି ଛୁଆମାନେ? ଆଚ୍ଛା, ତ କୋସେକ୍ ସ୍କୋୟାର ଉପରକୁ ପଳେଇଲା, ସେକ୍ ସ୍କୋୟାର ତଳକୁ ଆସିଗଲା, ଆଉ ଏଇଠି ତଳେ ବି ଅଛି କେତେ ଛୁଆମାନେ? ସାଇନ୍ ଏ ଅଛି ମୋ ପାଖରେ। ତ minus into minus plus, sin a sin a cancel, sin square by cos square ହେଇଗଲା tan square। ତ ମୋ ପାଖରେ ଆସିଗଲା tan a into tan square a, ଯୋଉଟା କି ଆସିଗଲା ଛୁଆମାନେ କେତେ? Tan cube a। ତ LHS is equal to କେତେ ଆସିଗଲା? RHS ଆସିଗଲା, ରାଇଟ୍? ସିମ୍ପଲ। ତମକୁ କ'ଣ କରିବାର ଅଛି ଏଇ ପ୍ରୋବ୍ଲେମରେ? ଖାଲି ଆଙ୍ଗେଲ୍ସ ଅଫ୍ ଏନି ମ୍ୟାଗ୍ନିଟ୍ୟୁଡ, ମୁଁ ଲାଷ୍ଟ ଭିଡ଼ିଓରେ ଯେମିତି ବତେଇଥିଲି ସେଇ ଅନୁସାରେ ତାଙ୍କର ମୂଲ୍ୟ ଲେଖିବାର ଅଛି। ଲାଷ୍ଟକୁ ଦେଖିବ, ମୁଁ ଗୋଟେ ଟେବୁଲ କାଟିଥିଲି, ତ ସେଇ ଟେବୁଲକୁ ମନେ ରଖିବା ଦରକାର ନାହିଁ। ଲଜିକ୍ ଦେଖ, 180 ଅଛି ମାନେ ସାଇନ୍ଟା ସାଇନ୍ ରହିବ, କସ୍ଟା କସ୍ ରହିବ, ଟ୍ୟାନ୍ଟା ଟ୍ୟାନ୍ ରହିବ। 90 କିମ୍ବା 270 ଅଛି ମାନେ ସାଇନ୍ଟା କସ୍, କସ୍ଟା ସାଇନ୍, ଟ୍ୟାନ୍ଟା କଟ୍, ଏଇଭଳିଆ କରିକି ହବ। Okay, are you clear? Right. Last question on this exercise, question number 10. ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଛୁଆମାନେ। ଏଇଟା ହେଲା କ୍ୱେଶ୍ଚନ ନମ୍ବର 10 କହୁଛି ଯେ if a is equal to sin square theta plus sin to the 10, if a is equal to cos square theta sin to the power 4 theta, then 3 by 4 is less than a is less than 1. So 3 by 4 is less than equal to a is less than equal to 1 ମତେ ପ୍ରମାଣ କରିବାର ଅଛି। ଓକେ, ତ ମତେ ପ୍ରମାଣ କରିବାର ଅଛି କି ଏଟା ଏତିକିରୁ ଏତିକି ଭିତରେ ରହିବ ଯଦି ଏଟା ହୁଏ କାହା ସହିତ ସମାନ? Cos square theta plus sin to the power 4 theta ସହିତ। ଏଇ କ୍ୱେଶ୍ଚନଟା ଟିକେ ଧ୍ୟାନ ଦେଇକିରି ବୁଝିବ ଛୁଆମାନେ। ଯେତେବେଳେ ବି ଆମେ ଟ୍ରିଗ୍ନୋମେଟ୍ରିର ପ୍ରୋବ୍ଲେମ ଆଗକୁ କରିବା, ତ ଆମେ ଗୋଟେ ଜିନିଷ ଉପରେ ଏମ୍ଫାସିସ୍ ଦେବା ଯେ ଯେତେ ଦୂର ଆମ ଦ୍ୱାରା ସମ୍ଭବ ସବୁ ଟ୍ରିଗ୍ନୋମେଟ୍ରିକାଲ ରେସିଓକୁ ଗୋଟେ ଫର୍ମକୁ ଆଣିବା ପାଇଁ, ମାନେ ସମସ୍ତଙ୍କୁ ସାଇନ୍ କରିବା ପାଇଁ ଚେଷ୍ଟା କରିବ, ସମସ୍ତଙ୍କୁ କସ୍ କରି, ମାନେ ଯେକୌଣସି ଗୋଟେକୁ ଆଣିବା ପାଇଁ ଚେଷ୍ଟା କରିବ। ଏଇଠି ସେଇ ସୁଯୋଗଟା ଅଛି ମୋ ପାଖରେ। ମୁଁ କେତେ ପାଇବି ଦେଖ, ଏ is equal to, ମୋତେ ଏଟା ଦିଆ ହେଇଛି ଏତିକି, a is equal to 1 minus sin square theta plus sin to the power 4 theta ମୁଁ କରିପାରିବି କି ନାହିଁ ଛୁଆମାନେ ଏମିତି? ଓକେ, ନେକ୍ସଟ ମୁଁ କ'ଣ କରିପାରିବି ଦେଖ, sin square theta ର whole square minus sin square theta, ତାପରେ plus 1 minus a is equal to କେତେ ହେଇଯିବ ଛୁଆମାନେ? 0 ହେଇଯିବ, ହେବ ନା ନାହିଁ? ତାପରେ ମୁଁ କେତେ ପାଇବି ଏଇଠି ତାହେଲେ? ଏଟା ହେଇଯିବ sin square theta is equal to 1 plus minus root over of 1 ର ସ୍କୋୟାର, ତାପରେ plus 4 into 1 into a minus 1 divided by 2 into 1। ଏତିକି ହେବ କି ନାହିଁ ଛୁଆମାନେ? ସେଇଠୁ ମୁଁ କେତେ ପାଇବି? Sin square theta is equal to କେତେ ହେଇଯିବ ଦେଖ, 1 plus minus root over of 1 plus 4a minus 1। ତ ଏଟା ହେଇଯିବ 3 plus 4a divided by କେତେ ହେଇଯିବ ଛୁଆମାନେ? 2 ହେଇଯିବ। ଓକେ, ଏତିକି ହେଲା। ଏବେ ଦେଖ ଛୁଆମାନେ, ଗୋଟେ ଜିନିଷ ମନେ ରଖ, ସାଇନ୍ ଥିଟାର ମୂଲ୍ୟଟା କେତେରୁ କେତେ ଭିତରେ ରହିବ? ସବୁବେଳେ ରହିବ ସେଟା -1ରୁ 1 ଭିତରେ ରହିବ। ସାଇନ୍ ଥିଟାର ମୂଲ୍ୟଟା ସବୁବେଳେ -1ରୁ 1 ଭିତରେ ରହିବ। ଆଉ ସେଥିପାଇଁ ସାଇନ୍ ସ୍କୋୟାର ଥିଟାର ମୂଲ୍ୟଟା ସବୁବେଳେ ରହିବ 0ରୁ 1 ଭିତରେ, କାହିଁକି ସାଇନ୍ ସ୍କୋୟାର ଥିଟାଟା କେବେ ବି ନେଗେଟିଭ ହେଇପାରିବ ନାହିଁ। ତ ଏହାର ମୂଲ୍ୟ ଆସିବ କେତେ? 0ରୁ 1 ଭିତରେ ଆସିବ, ଆସିବ ନା ନାହିଁ? ଏବେ ଦେଖ, ତମେ ଏଇ ପ୍ରୋବ୍ଲେମକୁ ଏମିତି ବି କରିପାରିବ, ନହେଲେ ଆଉ ଗୋଟେ ଉପାୟ ଅଛି। ତମେ କ'ଣ କର ଛୁଆମାନେ, ପୂର୍ଣ୍ଣ ବର୍ଗ କରିଦିଅ। ପୂର୍ଣ୍ଣ ବର୍ଗର ମାନେ ହେଲା, ଦେଖ, ଏଇଟାକୁ ସମଥିଙ୍ଗର ହୋଲ୍ ସ୍କୋୟାର ଲେଖିବା ପାଇଁ ଚେଷ୍ଟା କର। କେମିତି ସେଟା କରାଯାଏ? ଫର ଏକ୍ସାମ୍ପଲ, ଲେଟ୍ ମୁଁ ସାଇନ୍ ସ୍କୋୟାର ଥିଟାଟାକୁ ଏକ୍ସ ଧରିଦେବି। ତ ଏଇ ଇକ୍ୱେସନଟା କେତେ ଆସୁଛି? X square minus x plus 1 minus a is equal to କେତେ? 0 ଆସୁଛି କି ନାହିଁ? ଏବେ ଦେଖ, ଏଇଟାକୁ ମୁଁ ଲେଖିବି x square minus 2 into x into 1 by 2, a square minus 2ab ଆସିଗଲା। ମତେ ସ୍କୋୟାର କମ୍ପ୍ଲିଟ କରିବା ପାଇଁ କେତେ ଦରକାର? ବି ସ୍କୋୟାର ଦରକାର। ତ ଏଇଟା କେତେ ହେଇଯିବ? ପ୍ଲସ୍ ବି ର ସ୍କୋୟାର ମାନେ 1/4। ଆଉ ଯଦି 1/4 ମୁଁ ଏଇଠି ମିଶେଇଲି, ତ ଏଇଠି ମତେ 1/4 ମାଇନସ୍ ବି କରିବାକୁ ପଡ଼ିବ। ଏତିକି ହେଇଯିବ, ରାଇଟ୍? ତ ଅଲ୍ଟିମେଟଲି ମୋର ଆନ୍ସର କେତେ ଆସିଲା? X minus 1/2 ର ହୋଲ୍ ସ୍କୋୟାର, ତାପରେ ଆସିବ କେତେ? Plus 3/4 minus a is equal to କେତେ ଆସିଯିବ ଛୁଆମାନେ? 0 ଆସିଯିବ, ରାଇଟ୍? ସେଇଠୁ ମୁଁ କ'ଣ କହିପାରିବି କି a is equal to କେତେ ଆସିବ? ସାଇନ୍ ସ୍କୋୟାର ଥିଟା। ଆଉ ଥରେ ବୁଝେଇଦେବି, ଚିନ୍ତା କରନି। Sine square theta minus half ର ହୋଲ୍ ସ୍କୋୟାର ପ୍ଲସ୍ କେତେ ଛୁଆମାନେ? 3/4। Sin square theta minus half ର whole square is equal to କେତେ? ପ୍ଲସ୍ 3/4 ହେବ। କାହାର ମୂଲ୍ୟ? ଏ ର ମୂଲ୍ୟ। ଆଉ ଥରେ ବୁଝେଇ ଦଉଛି ଦେଖ, ମୋ ପାଖରେ ଏତିକି ଥିଲା, ମୁଁ ତାକୁ ଏଇଭଳିଆ କରିଦେଲି, ତାପରେ ପୂର୍ଣ୍ଣ ବର୍ଗ କରିଦେଲି, ମାନେ ସମଥିଙ୍ଗର ସ୍କୋୟାର ଆଣିବା ପାଇଁ ଚେଷ୍ଟା କଲି, ସେଇଠୁ ଏ ର ଭ୍ୟାଲ୍ୟୁଟା ବାହାର କରିଦେଲି। ଏବେ ଦେଖ ଛୁଆମାନେ, ଏଇ ଷ୍ଟେପଟା ବୁଝିବାଟା ନିହାତି ଦରକାର। ତ କ'ଣ ହେଲା ଦେଖ, -1 is less than equal to sin theta is less than plus 1। ମୋ ପାଖରେ ଅଛି କେତେ ନା sin square theta ଅଛି। ତ sin square theta ହେଇଗଲେ 0 is less than equal to sin square theta is less than equal to କେତେ ହେଇଯିବ? 1 ହେଇଯିବ। ତାପରେ ମାଇନସ୍ ହାଫ୍ ଅଛି, ତ ମାଇନସ୍ ହାଫ୍ Is less than equal to sin square theta minus 1 by 2 is less than equal to 1 minus 1 by 2, ଯୋଉଟା କି ହେଇଗଲା କେତେ? ହାଫ। ଏବେ ତାର ସ୍କୋୟାର ଅଛି, ତ କେତେ ହେଇଯିବ? 1 by 4 is less than equal to sin square theta minus 1 by 2 ର whole square is less than equal to 1 by 4। ତ 1 by 4 ରୁ 1 by 4 ର ମିନିଂଟା କ'ଣ ହେଲା? 0 ରୁ 1 by 4। ତାପରେ କ'ଣ ହେବ? ସେଇଠି ପ୍ଲସ୍ କେତେ ଅଛି? 3 by 4। ତ ଏଇଟା ହେଇଯିବ 3 by 4 is less than equal to sin square theta minus 1 by 2 ର whole square plus 3 by 4 less than equal to 1 by 4 plus 3 by 4। ତ ଯୋଉଟା ହେଲା 3 by 4 is less than equal to, ଏଇଟା କାହାର ମୂଲ୍ୟ? A ର ମୂଲ୍ୟ is less than କେତେ ହେଇଗଲା? 1 ହେଇଗଲା, ଯୋଉଟା କି ମତେ ପ୍ରମାଣ କରିବାର ଥିଲା। ଆଉ ଥରେ ଶୁଣ, ଦେଖ କ'ଣ ହେଲା କଥାଟା। A is equal to ଏତିକି ଦିଆଗଲା, ମୁଁ cos କୁ sin ରେ ଚେଞ୍ଜ କରିଦେଲି। ତାପରେ ଗୋଟେ ଇକ୍ୱେସନଟେ ଆସିଲା। ଏଇ ଇକ୍ୱେସନକୁ ମୁଁ minus b plus minus root over ଫର୍ମୁଲାରେ କରିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ସେମିତି ନ କରିକି କ'ଣ କଲି? ସମଥିଙ୍ଗର ସ୍କୋୟାର କରିଦେଲି। କେମିତି ନା ସାଇନ୍ ସ୍କୋୟାରକୁ x ନେଇଗଲେ ଇକ୍ୱେସନ ଏତିକି ଆସିଗଲା। ଏବେ ଏଇଟାକୁ ଜବରଦସ୍ତି ସମଥିଙ୍ଗର ସ୍କୋୟାର କଲି। ତ x square ଥିଲା ମୋ ପାଖରେ, 2 ନଥିଲା, ତ 2 ଗୋଟେ ନେଇଗଲି ଆଉ 2 ଗୋଟେ ଡିଭାଇଡ କରିଦେଲି। ତ 2ab ଟା ହେଇଗଲା କେତେ? A ଟା ତ ଅଛି x, b ଟା ହେଲା 1 by 2। ତ ସ୍କୋୟାର କମ୍ପ୍ଲିଟ କରିବା ପାଇଁ ପ୍ଲସ୍ 1 by 4 ଦରକାର, ଏଇଠି ପୁଣି ମାଇନସ୍ 1 by 4 କରିଦେଲି। ଏଇଟା କଲା ବେଳକୁ ଏତିକି ଆସୁଛି। ସେଇଠୁ ମୋର a ର ମୂଲ୍ୟ ଆସିଗଲା। A ର ମୂଲ୍ୟଟା କେତେ? ଏତିକି ଆସିଗଲା। ଏବେ ଏତିକିକୁ ମୁଁ ଯେମିତି ହଉ ଆଣିବା ପାଇଁ ଚେଷ୍ଟା କରିବି। ଆର ମୂଲ୍ୟ କେତେ? ତ ମୁଁ ଜାଣିଲି ଯେ ସାଇନ୍ ଥିଟାର ମୂଲ୍ୟ -1 ରୁ 1 ହେବ। ସ୍କୋୟାର କରିଦେଲେ ସାଇନ୍ ଥିଟାଟା ନେଗେଟିଭ ହେଇପାରିବନି, ତ ତାର ସାଇନ୍ ସ୍କୋୟାରଟା ହେଇଯିବ 0ରୁ 1। ସାଇନ୍ ସ୍କୋୟାର ମାଇନସ୍ ହାଫ୍ ସେଇଠି ଅଛି, ତ ଏଠି ବି ମାଇନସ୍ ହାଫ୍, ଏଠି ବି ମାଇନସ୍ ହାଫ୍, ଏଠି ବି ହାଫ୍, ମାଇନସ୍ ହାଫ୍ କରିଦେବି। ସରି, ଏଠି ବି ହଁ ମାଇନସ୍ ହାଫ୍, ଏଠି ବି ମାଇନସ୍ ହାଫ୍, ଏଠି ବି ମାଇନସ୍ ହାଫ୍, ତ ଏତିକି ବଞ୍ଚିଗଲା। ତାପରେ ପୁଣି ତାକୁ ହୋଲ୍ ସ୍କୋୟାର କରିଦେବି, ତ ପୁଣି ସ୍କୋୟାରଟା ନେଗେଟିଭ ହେଇପାରିବନି, ତ ଜିରୋରୁ ଆରମ୍ଭ ହେବ। ତ sine square theta minus ହାଫ୍ର square is 1 by 4। ତାପରେ ମୋତେ ଦରକାର ସେଇଠି 3 by 4, ତ ଏଠି ବି 3 by 4, ଏଠି ବି 3 by 4, ଏଠି ବି 3 by 4 ମିଶେଇ ଦେଲି। ମିଶେଇ ଦେଲା ପରେ ମୋର ଆନ୍ସର ଆସିଗଲା 3 plus 1 by 4, ମାନେ 4 by 4, ଯୋଉଟା କି ହେଲା 1। ତ 3 by 4 is less than a is less than କେତେ? 1। So with this we complete your exercise number 4A. ଏଇ କ୍ୱେଶ୍ଚନଟା, ଏଇ ଏକ୍ସରସାଇଜଟା ତମେ ମାନେ କମ୍ପ୍ଲିଟ୍ କରିଦିଅ। ଆଉ ନେକ୍ସଟ କ୍ଲାସରେ ଆମେ ଗୋଟେ ନୂଆ ପାଠ ଆଗେ ଆରମ୍ଭ କରିବା, ତାପରେ ଆମେ ତା ଉପରେ ଏକ୍ସରସାଇଜ କରିବା ଛୁଆମାନେ, right? I hope you could follow whatever was taught in today's class. ଯଦି କିଛି ଅସୁବିଧା ହେଉଛି, ଆଗେ ପୂର୍ବ ପାଞ୍ଚଟା ଭିଡ଼ିଓ ଦେଖି ସାର, ତାପରେ ଏଇ କ୍ୱେଶ୍ଚନ ଗୁଡ଼ିକ କର, ତମକୁ ବହୁତ ଇଜି ଲାଗିବ। So with this we will end today's lecture and again we will meet in the next class. Till then, stay safe and God bless you. Good night.